ଭୁବନେଶ୍ୱର ପଧାନ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପଧାନ।
ଭୁବନେଶ୍ୱର ପଧାନ ଏଥର କଂସ ହେବେ କି ସାର୍?
ତ କେମିତି ସାର୍, ଯେହେତୁ ଚୟନ ହେଲା ପରେ ଆପଣ କଳାକାର ସମନ୍ୱୟ ସମିତିର ବି ଆବାହକ ଅଛନ୍ତି, ତ କିଭଳି ଭାବରେ ପଦକ୍ଷେପ ନିଆଯାଇଛି ସାର୍?
ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
କେତେ ଜଣ ଥିଲେ?
ଚାରି ଜଣ ଥିଲେ। ବିଚାରକ ମାନେ ତିନି ଜଣ ଥିଲେ। ତିନି ଜଣ ବିଚାରକ ମଣ୍ଡଳୀ ଥିଲେ। ସେମାନେ ଚୂଡ଼ାମଣି ରଥ, ସନ୍ଦୀପ ଆଚାର୍ଯ୍ୟ, ଉମେଶ ଶତପଥୀ। ଜଣେ ହେଉଛନ୍ତି ଭବାନୀପାଟଣା, ଜଣେ ହେଉଛନ୍ତି ଝାରସୁଗୁଡ଼ା, ଆଉ ଜଣେ ଭଟଲି ବରଗଡ଼ର।
କିଏ ହେଲା ଚଳିତ ବର୍ଷ କଂସ ମହାରାଜ?
ଭୁବନେଶ୍ୱର ପଧାନ।
ବଧ କରିଅଛି ମୋର ପୂତନା ସୁନ୍ଦରୀ, ବଧ କରିଅଛି ମୋର ଷଡ଼ବଲ୍ଲଭୀ। କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଳେ। ହେଲେ ମୁଁ କଂସ, କଂସ ଅହମେକ ଦ୍ୱିତୀୟ ନାସ୍ତି। ଏ ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ଶୁଣ କୃଷ୍ଣ, ଶୁଣ ବଳରାମ, ଅପେକ୍ଷା କର।